ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନୀତିବାଣୀ ଫାଇଲ୍ସ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ବିଷୟରେ ଆସନ୍ତୁ ଜାଣିବା ପିଲାଙ୍କର ପଡ଼ୋଶୀ ପରିବେଶରେ ବ୍ୟବହାର କିପରି ହେବା ଆବଶ୍ୟକ। ବନ୍ଧୁ, ସାଧାରଣତଃ ନିଜ ଘର ପାଖକୁ ଲାଗି ଅନ୍ୟ ଘର ବା ପରିବାର ସହିତ ପିଲାଙ୍କ ସମ୍ପର୍କ ରହିବା ସ୍ୱାଭାବିକ କଥା ହୋଇଥାଏ। କାରଣ ରାତି ପାହିଲେ ପଡ଼ୋଶୀ ମାନଙ୍କ ସଦସ୍ୟ ସଦସ୍ୟାମାନଙ୍କ ସହିତ ସାକ୍ଷାତ ହେବା, କଥାବାର୍ତ୍ତା ହେବା ଆଦି ଅଧିକାଂଶ ବିଷୟରେ ପରସ୍ପର ସଂସ୍ପର୍ଶରେ ପିଲାଟି ଆସିଥାଏ। ତେଣୁ ଆଖପାଖ ପରିବାର ସହିତ ପିତାମାତା ଓ ଅନ୍ୟମାନଙ୍କ ସହିତ ପରସ୍ପର ସମ୍ପର୍କ ରହିବା ସ୍ୱାଭାବିକ ହୋଇଥାଏ। ଯଦି ଦୁଇ ପରିବାର ମଧ୍ୟରେ ସମାନ ବୟସର ପିଲା ଥାନ୍ତି, ତେବେ ସେହି ଦୁଇ ପରିବାର ମଧ୍ୟରେ ଘନିଷ୍ଠ ସମ୍ପର୍କ ସୃଷ୍ଟି ହୋଇଥାଏ। ଅବସର ସମୟରେ ପଡ଼ୋଶୀମାନଙ୍କର ପିଲାଙ୍କ ସହିତ ଖେଳିବା, କଥାବାର୍ତ୍ତା କରିବା, ପଢ଼ିବା ଏବଂ ଯଦି ଗୋଟିଏ ବିଦ୍ୟାଳୟରେ ସେମାନେ ପଢ଼ୁଥାନ୍ତି, ତାହେଲେ ସ୍କୁଲକୁ ଯିବା ବାଟରେ ସ୍କୁଲ ବସରେ ସେମାନେ ଏକାଠି ହେବାର ସୁଯୋଗ ପାଇଥାନ୍ତି। ତେଣୁ ସେମାନଙ୍କ ମଧ୍ୟରେ ବନ୍ଧୁତା ବା ଆନ୍ତରିକତା ସୃଷ୍ଟି ହେବା ସ୍ୱାଭାବିକ ହୋଇଥାଏ। ସେତେବେଳେ ସେମାନେ ନିଜ ଘରର କଥା, ନିଜ ବାପା ମାଙ୍କର କଥା ଘଟଣାକ୍ରମେ ପ୍ରକାଶ କରିଥାନ୍ତି। ସେହି ପିଲାମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତାମୂଳକ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା, ନିଜ ପିତା ଓ ମାତାଙ୍କ ସହିତ ଅନ୍ୟର ପିତାମାତାଙ୍କୁ ତୁଳନା କରିବା, ପାଠପଢ଼ା, ଖେଳ, ପୋଷାକ ଆଦି ମଧ୍ୟରେ ମୁଖ୍ୟତଃ ପ୍ରତିଯୋଗିତା ଆରମ୍ଭ ହୋଇଥାଏ। କେତେକ ପିଲା ମଧ୍ୟ ନେତୃତ୍ୱ ନେବା ପାଇଁ ପଛଘୁଞ୍ଚା କରନ୍ତି ନାହିଁ। ଯଦି ଦୁଇ ପରିବାର ମଧ୍ୟରେ ଆର୍ଥିକ ଅବସ୍ଥାର ପାର୍ଥକ୍ୟ ଅଧିକ ଥାଏ, ତାହେଲେ କେତେକ ସମୟରେ ସେମାନଙ୍କ ମଧ୍ୟରେ ବିରୋଧ ଭାବ ସୃଷ୍ଟି ହେବାର ଆଶଙ୍କା ଥାଏ। ତେଣୁ କେବେ କେବେ ସେମାନଙ୍କ ମଧ୍ୟରେ ଈର୍ଷା ଭାବ ମଧ୍ୟ ଆସିଯାଇଥାଏ। ଏହାକୁ ପିଲାମାନଙ୍କର ଆଚରଣକୁ ଲକ୍ଷ୍ୟ କରି ପିତାମାତାମାନେ ସତର୍କ ରହିବା ଉଚିତ ହୋଇଥାଏ। ଏହି ଦିଗରେ କେବଳ ବାପା ମା ନୁହନ୍ତି, ପରିବାରର ସମସ୍ତ ଏ ଦିଗ ପ୍ରତି ସତର୍କ ରହିବା ଆବଶ୍ୟକ। ବେଶ ପୋଷାକ, ଖାଇବା ପିଇବା, ଯାନବାହନ ଆଦି କ୍ଷେତ୍ରରେ ସେମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଲାଗି ରହିଥାଏ, ତାର କୁପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଥାଏ। ତେଣୁ ଏହିପରି ପିତାମାତା ଏହି ଦିଗରେ ସତର୍କ ରହିବା ଆବଶ୍ୟକ ହୋଇଥାଏ। ପିଲାଙ୍କୁ ବିଭିନ୍ନ ଗଳ୍ପ ବା କାହାଣୀ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବା ଆବଶ୍ୟକ ହୋଇଥାଏ। ବେଳେବେଳେ ପଡ଼ୋଶୀମାନଙ୍କ ମଧ୍ୟରେ ନିଜ ଘରର ସୀମା ବିବାଦ ବା ଜମିବାଡ଼ି ବିବାଦକୁ ମଧ୍ୟ ଲାଗି ରହିଥାଏ। ତେଣୁ ସେମାନଙ୍କ ପିଲାମାନଙ୍କ ମଧ୍ୟରେ ସମ୍ପର୍କ ରକ୍ଷା କରିବା କଷ୍ଟକର ହୋଇଥାଏ। ଏହି ଦିଗରେ ଦୁଇ ପରିବାର ସବୁ ସଦସ୍ୟ ସତର୍କ ରହିବା ଜରୁରୀ ହୋଇଥାଏ। ଘର ଚାରିପଟେ ପଡ଼ୋଶୀମାନେ ବର୍ଷ ବର୍ଷ ଧରି ବାସ କରି ଆସୁଥାନ୍ତି। ତେଣୁ ବଂଶାନୁକ୍ରମେ ସେମାନଙ୍କ ବଂଶଧରମାନେ ଜୀବନ ଅତିବାହିତ କରି ଆସୁଥାନ୍ତି। ସେହିପରି ପରିବାରର ଉତ୍ଥାନ ପତନ ସହିତ ବଂଶଧରମାନେ ସୁପରିଚିତ ଥାନ୍ତି। ତେଣୁ ସେମାନଙ୍କ ମଧ୍ୟରେ ସୁସମ୍ପର୍କ ରହିବା କଷ୍ଟକର ହେବା ସ୍ୱାଭାବିକ। ମାତ୍ର ସହରମାନଙ୍କରେ ଏହି ସମସ୍ୟା ନଥାଏ। କାରଣ ସହରରେ ନିଜ ଘର କିଣି ବା ଭଡ଼ା ନେଇ ରହୁଥିଲେ ସେମାନଙ୍କ ମଧ୍ୟରେ ବଂଶଗତ ପରିଚୟ ନଥାଏ। ଫଳରେ ପରସ୍ପର ମଧ୍ୟରେ ସୁସମ୍ପର୍କ ରହିବା ସ୍ୱାଭାବିକ ହୋଇଥାଏ। ଏଣୁ ଗାଁ ଓ ସହର ପିତାମାତାମାନେ ପିଲାମାନଙ୍କ ମଧ୍ୟରେ କିପରି ସୁସମ୍ପର୍କ ରହିବା ଆବଶ୍ୟକ, ସେହି ଦିଗରେ ସ୍ଥାନ କାଳ ପାତ୍ର ଦେଖି ସ୍ଥିର କରିବା ଆବଶ୍ୟକ। ବନ୍ଧୁବାନ୍ଧବଙ୍କ ଘରେ ପିଲାମାନଙ୍କର ବ୍ୟବହାର କିପରି ହେବା ଆବଶ୍ୟକ ହୋଇଥାଏ? ଜନ୍ମଦିନ, ବାହାଘର, ବ୍ରତଘର, ପୂର୍ଣ୍ଣମୀ ପର୍ବ, ଅନ୍ତ୍ୟେଷ୍ଟିକ୍ରିୟା କିମ୍ବା ନହେଲେ ଗ୍ରୀଷ୍ମ ଛୁଟି ବା ଦୁର୍ଗା ପୂଜା ଛୁଟିରେ ସାଧାରଣତଃ ପିଲାମାନେ ବାପା ମାଙ୍କ ସହିତ ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥାନ୍ତି। ବାପାଙ୍କର ଭଉଣୀ ପିଉସୀ, ମାଙ୍କର ଭଉଣୀ ମାଉସୀ, ମାଙ୍କର ବାପଘର ମାମୁଁ ଘରକୁ ପିଲାଟି ଯାଇଥାଏ। ନୂଆ ଲୋକ, ନୂଆ ସ୍ଥାନ, ନୂଆ ପରିବେଶରେ ପିଲାଟି ଟିକେ ସଚେତନ ହୋଇଉଠେ। ପ୍ରଥମେ ପ୍ରଥମେ ଅପରିଚିତ ସ୍ଥାନରେ ବ୍ୟକ୍ତିମାନଙ୍କ ପାଖରେ ନୀରବ ହୋଇ ରହିଥାଏ। ପରେ ପରିଚିତ ହୋଇଗଲା ପରେ ସେ ନୂଆ ମୁହଁ, ନୂଆ ସାଥୀ ଏବଂ ନୂଆ ପରିବେଶ ମଧ୍ୟରେ ଉଲ୍ଲାସିତ ହୋଇଉଠେ। ଅପରିଚିତ ସ୍ଥାନରେ ରହିଥିବା ବିପଦପୂର୍ଣ୍ଣ ନଈ, ପୋଖରୀ, ବଣବୁଦା, ବିଦ୍ୟୁତ ଖୁଣ୍ଟ, ନାଳ ନର୍ଦ୍ଦମା ଓ ପଶୁମାନଙ୍କ ଠାରୁ ଦୂରେଇ ରହିବାକୁ ସାବଧାନ କରାଯିବା ଏକାନ୍ତ ଆବଶ୍ୟକ ହୋଇଥାଏ। ଦ୍ୱିତୀୟରେ, ଏହି ସମୟରେ ଗୁରୁଜନ, ଲଘୁଜନ ଓ ସମବୟସ୍କ ପିଲା ସଂସ୍ପର୍ଶରେ ଆସିଥାନ୍ତି। ନିର୍ଦ୍ଦିଷ୍ଟ ଦିନର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସେମାନେ ବ୍ୟସ୍ତ ରହିବାରୁ ପିଲାମାନେ ଖୁସି ଅନୁଭବ କରିଥାନ୍ତି। ନୂଆ ସାଙ୍ଗ, ନୂଆ ଲୋକମାନଙ୍କ ମଧ୍ୟରେ ଖାଇବା ପିଇବା ଓ ମଜା କରିବା ଆଦି ମଧ୍ୟରେ ମାତିଥିବାରୁ ପିଲାମାନେ ବହୁତ ଖୁସି ହୋଇଥାନ୍ତି। ମା ଓ ବାପାଙ୍କର ଏହି ବନ୍ଧୁବାନ୍ଧବମାନେ ଘନିଷ୍ଠ ହୋଇଥିବାରୁ ସେମାନେ ପିଲାମାନଙ୍କୁ ଆଦର କରିବା ଏକ ସ୍ୱାଭାବିକ ହୋଇଥାଏ। ତୃତୀୟରେ କୁହାଯାଏ ଯେ ମାମୁଁ ଘରେ ଭଣଜା କୁଳନନ୍ଦନ ହୋଇଥାଏ। ମାମୁଁଙ୍କ ଘରେ ସେତେବେଳେ ସେ ଜଣେ ବିଶିଷ୍ଟ ଲୋକ, ସେତେବେଳେ ତାହାର ମୂଲ୍ୟ ଓ ଆଦର ବଢ଼ିଯାଇଥାଏ। ତେଣୁ ପିଲାଟି ଆନନ୍ଦରେ ବିଭୋର ହୋଇଉଠେ। ସେହି ସମୟରେ ପିଲାଟି ବାପ ମାଙ୍କ କଥାକୁ ମଧ୍ୟ ଗୁରୁତ୍ୱ ଦେଇନଥାଏ। ସେହିଠାରେ ବିଭିନ୍ନ ଲୋକଙ୍କର ଆଦର ଯତ୍ନ ଯୋଗୁଁ ପିଲାଟିର ଅଝଟ ବଢ଼ିଯାଇଥାଏ ମଧ୍ୟ। ଚତୁର୍ଥରେ, ବନ୍ଧୁବାନ୍ଧବଙ୍କ ଘରେ ପିଲାଟି ନିଜ ଘର ସମ୍ପର୍କରେ ବଡ଼ ବଡ଼ କଥା କହିବାକୁ ଲାଗିଥାଏ। ପିଲାଟି ନିଜ ଘରର ଚଳଣି ସହିତ ଅନ୍ୟମାନଙ୍କ ଘରର ଚଳଣିକୁ ତୁଳନା କରିଥାଏ ଏବଂ ନିଜ ଘରର ଚଳଣି ଭଲ ବୋଲି ମତ ହିଁ ଦେଇଥାଏ। ପିଲାମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତାମୂଳକ ମନୋଭାବ ହେତୁ ପିଲାଟି ସମୟ ସମୟରେ ମିଛ କହିବାକୁ ବାଧ୍ୟ ହୋଇଥାଏ। ପଞ୍ଚମରେ, ବାପ ମା ଏହି ସମୟରେ ପିଲାଟିକୁ ଆକଟ କରିବା ଆବଶ୍ୟକ ହୋଇଥାଏ, କାରଣ ଏହି ପିଲାଦିନର ମିଛ ଭବିଷ୍ୟତରେ କୁପ୍ରଭାବ ପକାଇପାରେ। ବନ୍ଧୁବାନ୍ଧବଙ୍କ ଘରୁ ଫେରିବା ପରେ ପିଲାଟି ମନରେ ବନ୍ଧୁଙ୍କ ଘରର ବିଭିନ୍ନ ଛାପ ରହିଯାଇଥାଏ। ତେଣୁ ନିଜ ଘରର ବିଭିନ୍ନ ଅସୁବିଧା ଓ ସମତାର ଦୂରୀକରଣ ପାଇଁ ପିଲାଟି ବାରମ୍ବାର ବାପ ମାଙ୍କୁ ଦ୍ୱାହି ଦେଇଥାଏ। ଏହି ସମୟରେ ବାପ ଓ ମା ନିଜ ପିଲାଙ୍କୁ ଅଭାବ ଓ ଅସୁବିଧା କ'ଣ ସ୍ଥିର ଓ ଶାନ୍ତ ମନରେ ବୁଝାଇ ଦେବା ଆବଶ୍ୟକ ହୋଇଥାଏ। କିନ୍ତୁ ହଠାତ୍ ପିଲାର ମନ ବୁଝିବା ଅସମ୍ଭବ ହୋଇଥାଏ। ସେଥିପାଇଁ କିଛି ଦିନ ସମୟ ନିଶ୍ଚୟ ହିଁ ଲାଗିଥାଏ। ଏଥିପାଇଁ ବାପ ମା ଧୈର୍ଯ୍ୟ ଧରିବା ଆବଶ୍ୟକ ହୋଇଥାଏ। ଏହା କଲେ ପିଲାର ଭବିଷ୍ୟତ ଧୀରେ ଧୀରେ ଉଜ୍ଜଳ ହିଁ ହୋଇଥିବା। ସାଥୀ ମହଲରେ ପିଲାମାନଙ୍କର ବ୍ୟବହାର କିପରି ହେବା ଆବଶ୍ୟକ? ବନ୍ଧୁ, ପ୍ରଥମତଃ ପିତାମାତାମାନେ ମନେ ରଖିବା ଆବଶ୍ୟକ ଯେ ପିଲାମାନେ ନିଜ ସାଙ୍ଗ ବା ସାଥୀମାନଙ୍କ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି, କାରଣ ସେମାନଙ୍କର ଶାରୀରିକ ବା ମାନସିକ ଅବସ୍ଥା ପ୍ରାୟତଃ ସମାନ ଥାଏ। ଏହି ସାଥୀ ମହଲକୁ କେତୋଟି ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ପ୍ରଥମତଃ ପଡ଼ୋଶୀ ଘରର ସାଥୀ, ଦ୍ୱିତୀୟରେ ସ୍କୁଲ ଯିବା ରାସ୍ତାର ସାଥୀ, ତୃତୀୟରେ ଶ୍ରେଣୀଗୃହ ବା ବିଦ୍ୟାଳୟ ପରିସରର ସାଥୀ, ଚତୁର୍ଥରେ ଖେଳ ପଡ଼ିଆର ସାଥୀ ଏବଂ ପଞ୍ଚମରେ ବିଭିନ୍ନ ଅନୁଷ୍ଠାନର ସାଥୀ ହୋଇଥାନ୍ତି। ବନ୍ଧୁ, ପଡ଼ିଶା ଘରର ସାଥୀମାନେ ପରସ୍ପର ଅତି ଘନିଷ୍ଠ ହୋଇଯାଇଥାନ୍ତି, କାରଣ ସେମାନେ ପରସ୍ପର ପିତାମାତାଙ୍କ ଦ୍ୱାରା ପରିଚିତ ହୋଇଥାନ୍ତି ଏବଂ ପରସ୍ପର ସମ୍ପର୍କରେ ଅଧିକ ସମୟ ବିତାଇଥାନ୍ତି ମଧ୍ୟ। ଦ୍ୱିତୀୟତଃ, ସ୍କୁଲ ଯିବା ରାସ୍ତାରେ ସାଙ୍ଗ ହୋଇ ପାଦରେ ଚାଲି ଚାଲି ବା ସ୍କୁଲ ବସ୍ରେ ଯିବା ସମୟରେ ପିଲାମାନେ ବିଭିନ୍ନ ଶ୍ରେଣୀରେ ପିଲାମାନଙ୍କ ସହିତ ମିଶି ପରସ୍ପର ସଂସ୍ପର୍ଶରେ ଆସିଥାନ୍ତି। ମଝିରେ ମଝିରେ ପରସ୍ପରକୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସ୍କୁଲ ମଧ୍ୟାହ୍ନ ସମୟରେ ଖେଳିବା, ଏକାଠି ଟିଫିନ୍ ଖାଇବା ଏବଂ ଟିଫିନ୍ ଅଦଳ ବଦଳ କରି ଖାଇବା ମାଧ୍ୟମରେ ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହୋଇଥାଏ। କିଛି ଘଟଣା ପ୍ରସଙ୍ଗରେ ଆଲୋଚନା କରିବା ସମୟରେ ସେମାନଙ୍କର ବନ୍ଧୁତା ଧୀରେ ଧୀରେ ବୃଦ୍ଧି ହୋଇଥାଏ ଏବଂ ଶ୍ରେଣୀ ଗୃହରେ ଓ ସ୍କୁଲ ପରିସରରେ ନିଜ ସାଙ୍ଗମାନଙ୍କ ସହିତ ମିଶିବା ବା ଅବୁଝା କଥାକୁ ବୁଝିବା ଆଦି ପ୍ରସଙ୍ଗରେ ସହଯୋଗ ସ୍ୱାଭାବିକ ହୋଇଥାଏ। ବୟସରେ ସିଟ୍ ପାଇ ବସିବା ସମୟରେ, ଧାଡ଼ି ହୋଇ ଠିଆ ହେବା ସମୟରେ, ବ୍ୟାଗ୍ ରଖିବା ସମୟରେ, ନିଜ ବୋତଲରୁ ପାଣି ସରିଯାଇଥିଲେ ଅନ୍ୟ ବୋତଲରୁ ପାଣି ପିଇବା କିମ୍ବା ସ୍କୁଲ ଯିବା ସମୟରେ ବାଟରେ ପାଠର କୌଣସି ନିର୍ଦ୍ଦିଷ୍ଟ ବିଷୟ ଆଲୋଚନା କରିବା, ପୁଣି ସ୍କୁଲ ଫେରିବା ସମୟରେ ଯେଉଁ ସମୟରେ ପିଲାଟି ଖେଳିବା ପାଇଁ ଖେଳ ପଡ଼ିଆକୁ ଯାଇଥାଏ। ସେଠାରେ ସାଥୀମାନଙ୍କ ମେଳରେ ଖେଳିଥାଏ, କିନ୍ତୁ ବେଳେବେଳେ ସେ ଜଣେ ବା ଏକାଧିକ ସାଙ୍ଗମାନଙ୍କ ମେଳରେ ନିଜ କଥା କିମ୍ବା ଅନ୍ୟମାନଙ୍କ କଥା କହିଦେଇଥାନ୍ତି। ବନ୍ଧୁ, ପିଲାମାନେ ଖେଳିବା ସମୟରେ ଦୁଇ ଭାଗରେ ବିଭକ୍ତ ହୋଇ ଖେଳିଥାନ୍ତି, କିନ୍ତୁ ଖେଳରେ ଶାରୀରିକ ଅସୁସ୍ଥ କିମ୍ବା ମାନସିକ ଅସୁସ୍ଥ ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରିବା ଆଦି ପିଲାଟି ଶିକ୍ଷା କରେ। ଧୈର୍ଯ୍ୟ ଧରିବା ଏବଂ ଖୁସି ହେବା ଭିତରେ ସେ ସଂଯମତା ମଧ୍ୟ ଶିକ୍ଷା କରିଥାଏ। କିନ୍ତୁ ପରସ୍ପର ମଧ୍ୟରେ ସହଯୋଗ, ସାହାଯ୍ୟ, କଥାର ସମାନତା ରକ୍ଷା କରିବା ଆବଶ୍ୟକ ହୋଇଥାଏ। ବନ୍ଧୁ, ପ୍ରତ୍ୟେକ ପିତାମାତା ଏହା ଧ୍ୟାନ ଦେବା ଆବଶ୍ୟକ, ପିଲାଟି ଖେଳିବା ସମୟରେ ଶାରୀରିକ ଆଘାତ ପାଇଥିଲେ ପ୍ରଥମେ ପ୍ରାଥମିକ ଚିକିତ୍ସା ଏବଂ ପରେ ଡାକ୍ତରଖାନାକୁ ନେବା ପିତାମାତାମାନଙ୍କର ଏକ ମହାନ କର୍ତ୍ତବ୍ୟ ହୋଇଥାଏ। ବନ୍ଧୁ, ଏଥିପାଇଁ ମା କିମ୍ବା ପରିବାରର ଅନ୍ୟମାନେ ଏହି ଖେଳ ପଡ଼ିଆ ଉପରେ ଲକ୍ଷ୍ୟ ଦେବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।